ଏଠି ଆପଣ ସ୍କ୍ରିନ୍ ଆଗରେ ଦେଖିପାରୁଥିବେ, ନ୍ୟୁଜ୍ 18 ଓଡ଼ିଆ ତରଫରୁ ଗୋଟେ ପେପରରେ ମଧ୍ୟ ମେନସନ୍ ହୋଇଛି। ଏବେ ପିଏମ୍ କିଷାନକୁ ନେଇକି ଗୋଟେ ବହୁତ ବଡ଼ ଅପଡେଟ୍ ଆସିଛି। ଲେଖା ହେଇଛି, କୋଟି କୋଟି ଚାଷୀଙ୍କ ଖାତାକୁ କ୍ରେଡିଟ୍ ହେବ ଏଣିକି 4000 ଟଙ୍କା। 19ତମ କିସ୍ତିକୁ ନେଇ ବଡ଼ ଘୋଷଣା କରିଛନ୍ତି ଏଣିକି କେନ୍ଦ୍ର ସରକାର। ଯଦି ଆପଣ ପିଏମ୍ କିଷାନର ଜଣେ ହିତାଧିକାରୀ, ଆପଣ ରେଗୁଲାରଲି ପିଏମ୍ କିଷାନ ତରଫରୁ ଟଙ୍କା ପାଉଛନ୍ତି କିମ୍ବା ଆପଣ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି ପିଏମ୍ କିଷାନ ତରଫରୁ, କିମ୍ବା ଆପଣ ପିଏମ୍ କିଷାନରେ ସାମିଲ ହୋଇନାହାନ୍ତି, ଏହି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକିନା ପିଏମ୍ କିଷାନ ତରଫରୁ ପ୍ରତ୍ୟେକ 4 ମାସରେ ଥରେ 2-2 ହଜାର ଟଙ୍କା ମିଳେ, ବର୍ଷକୁ 6000 ଟଙ୍କା ମିଳେ। କିନ୍ତୁ 19ତମ କିସ୍ତିରେ ଏଣିକି 4000 ଟଙ୍କା ଏଟ୍ ଏ ଟାଇମ୍ ମିଳିପାରିବ। 2000 ବଦଳରେ 4000 ଟଙ୍କା ମିଳିପାରିବ। କାହିଁକି ମିଳିବ, କାହିଁକି ସମସ୍ତଙ୍କୁ ଦିଆଯାଉଛି, ଏଥିରେ ଆପଣଙ୍କୁ ମିଳିପାରିବ କି ନାହିଁ, କେମିତି କ'ଣ ପାଇପାରିବେ ଆଉ କେବେ ମିଳିପାରିବ, ତାର ସମ୍ପୂର୍ଣ୍ଣ ଅପଡ଼େଟ୍ଟି ବାସ୍ ଆଜିର ଭିଡ଼ିଓ ମାଧ୍ୟମରେ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଯଦି ଆପଣ ନୂଆ ଆସିଛନ୍ତି, ଚ୍ୟାନେଲ ସହିତ ଯୋଡ଼ିବା ପାଇଁ ଚେଷ୍ଟା କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସରକାରଙ୍କ ତରଫରୁ ଏମିତି ନୂଆ ନୂଆ ଖବର ଗୁଡ଼ିକ ଆସୁଛି, ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ଆପଣ ପାଇପାରିବେ। ଦେଖନ୍ତୁ, ଯଦି ଆପଣ ଜଣେ ଚାଷୀ, ଆପଣଙ୍କ ପାଇଁ ଖୁସି ଖବର ଆସିଛି। 19ତମ କିସ୍ତିକୁ ନେଇ ଖାତାକୁ ଆଣିବ ଏଣିକି 4000 ଟଙ୍କା। ସରକାର କରିଛନ୍ତି ବଡ଼ ଘୋଷଣା। ଯଦି ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଟଙ୍କାକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଏକ ସହଯୋଗୀ ହୋଇପାରେ। କାରଣ ସର୍ବଶେଷ ଅପଡ଼େଟ୍ ଅନୁସାରେ ଏହି ମାସରେ ଯୋଗ୍ୟ କୃଷକଙ୍କ ଆକାଉଣ୍ଟକୁ 19ତମ କିସ୍ତି ଟଙ୍କା ଜମା ହେବ ବୋଲି କୁହାଯାଉଛି। ତେଣୁ ଗଣମାଧ୍ୟମ ରିପୋର୍ଟକୁ ଯଦି ଆମେ ଦେଖିବା, ଚାଷୀ ଏବେ ରାଜ୍ୟରେ ଏମିତି କିଛି ଚାଷୀ ଅଛନ୍ତି ଯେଉଁମାନଙ୍କ ଆକାଉଣ୍ଟରେ 2000 ଟଙ୍କା ନୁହେଁ, 4000 ଟଙ୍କା ଏବେ ଜମା ହେବ। ଏହାର ଅର୍ଥ ହେଉଛି ଏମାନେ ସେହି କୃଷକ ଯେଉଁମାନଙ୍କୁ 18ତମ କିସ୍ତିର ଟଙ୍କା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଏଥିସହିତ ସେମାନେ ବର୍ତ୍ତମାନ ସରକାରୀ ନିୟମ ମଧ୍ୟ ପୂରଣ କରୁନାହାନ୍ତି। କୁହାଯାଉଛି ଯେ ଏହିପରି ଚାଷୀଙ୍କୁ ଆଣିକି ଉଭୟ କିସ୍ତିର ଲାଭ ମିଳିବ, ଅର୍ଥାତ୍ ଏହି ଚାଷୀଙ୍କ ଆକାଉଣ୍ଟରେ 4000 ଟଙ୍କା ଜମା ହେବ। ତେବେ ଏ ବାବଦରେ ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା ହୋଇନି। ତେଣୁ ଯୋଗ୍ୟ ହେବା ସତ୍ତ୍ୱେ କୃଷକମାନେ କିଛି ବୈଷୟିକ ତ୍ରୁଟି ଯୋଗୁଁ 18ତମ କିସ୍ତିରୁ ବଞ୍ଚିତ ଅଛନ୍ତି। 19ତମ କିସ୍ତି ସମୟରେ ଏହିପରି କୃଷକଙ୍କୁ ସାମିଲ କରାଯିବ। ତେଣୁ ଏଭଳି କୃଷକଙ୍କର ଏକ ପୃଥକ ତାଲିକା ମଧ୍ୟ ପ୍ରସ୍ତୁତ ହେଉଛି। 2000 ଟଙ୍କା ନୁହେଁ, 4000 ଟଙ୍କା ସେମାନେ ପାଇପାରିବେ। ଏହିପରି ଚାଷୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରାଯିବ ଟଙ୍କା। ଏହି ଯୋଜନାରୁ ବଢ଼ୁଥିବା ଠକେଇକୁ ରୋକିବା ପାଇଁ ସରକାର ତିନୋଟି ନିୟମକୁ ମଧ୍ୟ ଲାଗୁ କରିଦେଇଛନ୍ତି, ଯାହାର ସମାପ୍ତି ପ୍ରତ୍ୟେକ ହିତାଧିକାରୀଙ୍କ ପାଇଁ ବାଧ୍ୟତାମୂଳକ ମଧ୍ୟ ହେଉଛି। ଯେଉଁ କୃଷକମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସେମାନଙ୍କୁ ଟଙ୍କା ମିଳିବ ନାହିଁ। ତେଣୁ ଏହା ବ୍ୟତୀତ ଉଲ୍ଲେଖ ଯାଞ୍ଚ, ସରି, ଭୁଲେଖ ଯାଞ୍ଚ ମଧ୍ୟ କରିବା ଆବଶ୍ୟକ ରହିଛି। ତେଣୁ ତୃତୀୟ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସହିତ ଲିଙ୍କ କରିବା ମଧ୍ୟ ଆବଶ୍ୟକ ରହିଛି। ତ ସରକାରଙ୍କ ତରଫରୁ କୁହାଯାଉଛି, ଯେହେତୁ ଠକାମି ଦିନକୁ ଦିନ ଚାଲୁଛି, ଫ୍ରଡ଼୍ ଚାଲିଛି, ତ ସେଥିପାଇଁ ତିନୋଟି ଜିନିଷକୁ ଆପଣ ଧ୍ୟାନ ଦେବା ଦରକାର। ପ୍ରଥମ କଥା, ଆପଣ eKYC କରିବା ଆବଶ୍ୟକ। ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇକି ଆପଣ ଆଉ ଥରେ ଫିଙ୍ଗର ଦେଇକି ଆପଣଙ୍କର eKYC complete କରନ୍ତୁ। ତା ସହିତ ଆପଣଙ୍କର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଲିଙ୍କ କରନ୍ତୁ। ଯଦି ଏ କାମ ନ କରୁଛନ୍ତି, ତାହେଲେ ଆପଣ ଟଙ୍କା ପାଇପାରିବେ ନାହିଁ। ତ ଇମ୍ପୋର୍ଟାଣ୍ଟ କଥା ହେଉଛି, 4000 ଟଙ୍କା କେଉଁମାନେ ପାଇବେ? ଯେଉଁମାନଙ୍କୁ 18ତମ କିସ୍ତିର ଟଙ୍କା ମିଳିନାହିଁ। 18ତମ କିସ୍ତିର ଟଙ୍କା ପୂର୍ବରୁ ମଧ୍ୟ ମିଳିଥିଲା। ଯେଉଁମାନଙ୍କୁ 18ତମ କିସ୍ତିର ଟଙ୍କା ମିଳିପାରିଲା ନାହିଁ, ସେମାନଙ୍କୁ 18ତମ କିସ୍ତିର ଟଙ୍କା, 19ତମ କିସ୍ତିର ଟଙ୍କା, ଏକାଥରେ ଦୁଇଟା କିସ୍ତିର ଟଙ୍କା ଏକାଥରେ 4000 ଟଙ୍କା ମିଳିପାରିବ। ଯେଉଁମାନେ 18ତମ କିସ୍ତିର ଟଙ୍କା ପାଇଛନ୍ତି ଅଲରେଡ଼ି, ସେମାନଙ୍କୁ ଅଲରେଡ଼ି 2000 ଟଙ୍କା ମିଳିପାରିବ। ତ ଏହା ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ଟି, ବାସ୍ ଆପଣମାନଙ୍କୁ ଜଣେଇଲି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସରକାରଙ୍କ ତରଫରୁ ଏମିତି ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ଜାଣିପାରିବେ। Thank you.